କଂଗ୍ରେସରୁ ଇସ୍ତଫା ଦେଲେ 26 ଗୋଟି ପଞ୍ଚାୟତର ଶତାଧିକ କର୍ମୀ। ଆଗକୁ 2024 ନିର୍ବାଚନ। ନିର୍ବାଚନକୁ ନେଇ ସରଗରମ ରହିଛି ସମଗ୍ର କଳାହାଣ୍ଡି ଜିଲ୍ଲା। ଏଥିରୁ ବାଦ୍ ପଡ଼ିନି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୋଷର ବାତାବରଣ। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଆଦିବାସୀ ଯୁବ ଟାଣୁଆ ନେତା ବସନ୍ତପଡ଼ା ସରପଞ୍ଚ ଚାଞ୍ଚେର ମାଝୀଙ୍କୁ ପ୍ରାର୍ଥୀ କରିବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ପ୍ରତିଶ୍ରୁତି ଦେଇଥିଲେ। ପରେ ଚାଞ୍ଚେର ମାଝୀ କଂଗ୍ରେସରେ ସାମିଲ ହୋଇ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକ, ପଞ୍ଚାୟତ ଓ ଗାଁ ଗାଁକୁ ଯାଇ କଂଗ୍ରେସର ସଂଗଠନକୁ ମଜବୁତ କରିଥିଲେ। ପୂର୍ବରୁ ଦୁର୍ବଳ ପଡ଼ିଥିବା କଂଗ୍ରେସ ଯୁବନେତା ଚାଞ୍ଚେର ମାଝୀ ଆସିବା ପରେ ସବଳ ହୋଇଥିଲା କଂଗ୍ରେସ। ବିଭିନ୍ନ ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସ କର୍ମୀଙ୍କୁ ଏକ ହୋଇ ଅଞ୍ଚଳର ବିକାଶ ଦିଗରେ କାମ କରିବା ପାଇଁ ଉତ୍ସାହିତ କରିଥିଲେ। ହେଲେ ଗତ କିଛିଦିନ ତଳେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ଡକ୍ଟର ବଳଭଦ୍ର ମାଝୀ କଂଗ୍ରେସରେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ମାଝୀ ଯୋଗଦେବା ପରେ ଲାଞ୍ଜିଗଡ଼ର ରାଜନୀତିର ଦୃଶ୍ୟପଟ ବଦଳି ଯାଇଥିଲା। ଚାଞ୍ଚେର ମାଝୀଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖାଦେଇଥିଲା। ଚାଞ୍ଚେର ମାଝୀଙ୍କ କହିବା କଥା ଅନୁସାରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଚାଞ୍ଚେର ମାଝୀଙ୍କୁ ଟିକେଟ୍ ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଥମେ ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ ସଭାପତି ଦଳରୁ ଇସ୍ତଫା ଦେଇଥିଲେ। ଏହାପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ନେଇ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ହରିହର କୁମାରଙ୍କ ନେତୃତ୍ୱରେ ଲାଞ୍ଜିଗଡ଼ ବ୍ଲକର 26 ଗୋଟି ପଞ୍ଚାୟତର କଂଗ୍ରେସ କର୍ମକର୍ତ୍ତା ଓ କର୍ମୀମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ବସନ୍ତପଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା କଂଗ୍ରେସ ସମସ୍ତ କର୍ମୀ ଓ ଯୁବନେତା ଚାଞ୍ଚେର ମାଝୀଙ୍କୁ ଅଣଦେଖା କରିବାରୁ ସମସ୍ତ ଶତାଧିକ କର୍ମୀ ଓ କର୍ମକର୍ତ୍ତା ଦଳୀୟ ପଦରୁ ସାମୂହିକ ଇସ୍ତଫା ଦେଇଛନ୍ତି। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।